ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଏଇଟା ଥିଲା ନିକେ ସୋମବାର ଦିନର ଭିଡ଼ିଓ। ସୋମବାର ବେଲେ ଆଜ୍ ହେଇଗଲାନ 12-13 ଦିନ ହେଇଗଲାନ। ଆରୁ ମୁଇଁ ଭିଡ଼ିଓ ନି ଦଉଥାଇ ବେଲେ ମତେ ଭଲ୍ ନି ଲାଗୁଥାଇ। ଭଲ୍ ବେଲେ ମନ୍ ଭଲ୍ ନି ଥାଇ ହେନ୍ତା। ଆମର ଘରେ ଯେଡ଼େ ବିପଦଟେ ପଡ଼ଲା ଯେ ନି କହୁନ, ସେଥିର୍ଲାଗି ଏକା ଭିଡ଼ିଓ ପତର୍ ନି ଦଉଥାଇ। ଇଟା ନିକେ ମୁଇଁ ସକାଲ ସକାଲ ଦେଖୁନ୍ ବିର୍ହି ହେଟା ନିକେ ଧୋଉଥିଲି। ବିର୍ହି ବରି ପକାବାର୍ ଲାଗି ବୁତରେଇ ଦେଇଥିଲି କେତେ ଦେଢ଼ ଅଡ଼ା ବାଗିର୍। ଆରୁ ଇଟା ବିର୍ହି କେତେ 5:30 ନୁ ଉଠିକରି ଇଟା ମୁଇଁ ନିକେ ଧୁଇ ଧୁଆ ଦଉଛେଁ। ଆର୍ ଧୁଇକରି ଥୁଇ ଦେଇଥିଲେ ଫେରି କହିଛୁଁ ଜଣେକେ ବୋଇଲେ ବଟେଇ ବୁଟା ଆନିଦେବେ ବୋଲିକିରି ହେଟା ଧୁଇକରି ସବୁ ଥୁଇ ଦଉଛେଁ। ଆରୁ ନିକେ ଇଟା ସକାଳୁ ସକାଳୁ ନିକେ 7:30କେ ହେଟା ଇମାନେ ଉଠଲେ, ତାର୍ ପରେ ନିକେ ବ୍ରସ୍ ପତର୍ କରିଗଲେ, ଆଇଲେ ଆରୁ ସେଭିଂ ଟିକେ ହେଇଯାଏସି ବୋଇଲେ। ଉପରେ ସେଭିଂ ହେସନ୍ କିନି ବୋଇଲେ ଉପର୍କେ ସେଭିଂ ହେଇଗଲେ। ତାର୍ ପରେ ଆମର୍ ବୁରମୁଡ଼ାରେ ନିକେ ବୋଇଲେ ମୋର୍ ମା ଘର୍ ଗାଁରେ କାମ୍ ଘର୍ଟେ ଥିଲା ବୋଇଲେ ଇମାନେ ଯିମି ବୋଲିକିରି ସେଭିଂ ହେଇଯାଇଥିଲେ। ଉପରର ପାଉଁଛ୍ ହେଟା ଦେଖୁନ୍, ଦେଖୁଥିବେ, ଦିଶୁଥିଲା। ଆରୁ ହେଟା ଇଟା ଦେଖୁନ୍, ବିରିକେ ବାଟି ଆନିଦେଲେନ। ନାଇଁ, ବିର୍ହି ନି ବାଟି ଆନିଦେବାର୍ ଗା, ହେଟା ଇଟଲିରଟା ବାଟିକରି ରଖିଥିଲି ଆର୍ ବିରିକେ ହେଟା ବଟେଇ ଆନିଦେବେ। ତାର୍ ପରେ ହେଟା ଇମାନେ ଯେନ୍ତା ସେଭିଂ ହେଇଗଲେ, ତାର୍ ପରେ ଦେଖିଲେ ଯେ ପାଉଁଜ୍ ମଇଲା ହେଇଛେ ବୋଲିକିରି ନିକେ ବହ୍ନେ ଆନ୍ସି ଟିକେ ବୋଇଲେ। ନିକେ ଆମର୍ ଘରେ ଯେନ୍ କାମ୍ ଧାମ୍ ଚାଲିଛେ ନ, ଘର୍ ବନା ବୋଇଲେ ପାଉଁଜ୍ ବାଟୁ କରି ଗୁଢ଼ି ଗୁଢ଼ା ସବୁ ବାଏଲ୍ ଧୁଇଲ୍ ପଡ଼ିଛେ ବୋଇଲେ ଇମାନେ ଟିକେ ବନ୍ଧେଇ ଆନ୍ସି ବୋଇଲେ। ତାର୍ପରେ ବନ୍ଧେଇ ସାଇଲେ ଆରୁ ଇଟା ଜଗଡ଼ାକେ ଆନ୍ସି ଟିକେ ଗା ବୋଇଲେ। ଜଗଡ଼ା ଯେତେବେଲେ ଆନ୍ଲେ ନିକେ ସେ କୁଲେଇ ଗୁଟେ ଧରିକରି ସେତେବେଲେ ହିଟି ପଲେଇ। ଇଟା ଦେଖୁନ୍, ପାଉଁଜ୍ରୁ ପୁରା ଏନ୍ତା ହିଟି ପଲେଇ ଯେ ନିକେ ଛଅଟା ପାଉଁଜ୍ର ତଲ୍କେ ପୁରା ଗାଜି ହେଇକିରି ପଡ଼ଲେ। ମୁଇଁ ଦେଖୁଥାଏଁ, ମତେ ଏନ୍ତା ଲାଗ୍ଲା ଯେ ଯେନ୍ତା ରଡ଼ି କିଲ୍ଲେଇକରି କାନ୍ଦ୍ଲି ଯେ ନି କହୁନ। ପୁରା ଏନ୍ତା ପାଉଁଜ୍ରୁ ହିଟି ପଡ଼ିକିରି ଏତେ ବଡ଼୍ ଆଘାତଟେ ହେବେ ବୋଲିକିରି ଭାବି ନି ଥାଇ। ଇଟା ଦେଖୁନ୍, ଖୁଏଇ ଦଉଛେଁ ମୁଇଁ। ଇଟା ଆଁ କରି ବି ନି ପାରୁଥାଇ ଆର୍ ସବୁ ଲିକ୍ୱିଡ଼ ଜିନିଷ୍ ମାନେ ଖାଉଥିଲେ କେତେ ଦିନ୍ ଯାକ ପୁରା। ଇଟା ସବୁ ଚଏଣ୍ ଚୁଣା ଫାଟିଗଲା, ନାକ୍ ଟିକେ ଫାଟିଗଲା, ଟୁଣ୍ ଆଡ଼ୁ ପୁରା ରକତ୍ ଯେ ରକତ୍ ଯେ ଯେତେ ବାହାରିଲା ଯେ ନି କହୁନ। ଆଁଖ୍ ତଲ୍ ପୁରା କଜଲା ହେଇଗଲା। ଆର୍ ପୁରା ଏନ୍ତା ଲାଗ୍ଲା ଯେ ହେ ଦିନ୍ଟେ ନି କହୁନ, ମୁଇଁ ଖାଲି କାନ୍ଦିଛେନ ପୁରା। ସକାଲ୍ ସକାଲ୍ ଏଡ଼େ ବିପଦଟେ ଘରେ ଥିଲା ଯେ ନି କହୁନ, ପୁରା ଜୀବନ୍ ଯିବାର୍ ବେଲ୍ ନି ଥାଇ। ଭଗବାନଙ୍କର୍ ଦୟା ଥିଲା ବୋଲିକରି କେନ୍ତାକରି ଭଲ୍ କିଛି ଜହ କିଛି ନି ହେଇ। ତଥାପି ବ୍ଲଡ଼୍ ଦେଖିକରି ନିକେ ମୁଇଁ ଯେତେ କାନ୍ଦିଛେଁ ରଡ଼ିଛେଁ ନି କହୁନ। ଇଟା ପାଉଁଜ୍ରୁ ଦେଖୁନ୍ କେନ୍ତା ହେ ଉପରୁ ନିକେ ଇ ଜାଗାନୁ ଛଅଟା ପାଉଁଜ୍ ତଲ୍କେ, ହେଟା ଛଅ ସାତ୍ଟା ପାଉଁଜ୍ ତଲ୍କେ ପଡ଼ିଗଲେ। ଆରୁ ଯେନ୍ତା ଦେଖ୍ଲୁ କି ଦବଡ଼ି ତେଲ୍ ମୁଇଁ ରଡ଼ିଦେଲି କେତନି କେତେ, ମତେ ତ କେତନି କେତେ ଇଟା କେନ୍ତା ଲାଗିଗଲା ଗୁଟେ ପୁରା ଗୁଡ଼ଗୁଡ଼ି ଆଇଲେ କି। ମୁଇଁ ଗଲି, ମୋର୍ ଶ୍ୱଶୁର୍, ମୋର୍ କାକା ଶ୍ୱଶୁର୍, ଆମର୍ ବାବୁମାନେ ସଭେ ଯାଇକିରି ଉଠାଲୁ। ଉଠେଇଦେଲୁ କି ନିକେ ବ୍ଲଡ଼୍ ଯେ ବ୍ଲଡ଼୍ ଯେ ଭରକୋ ଭରକୋ ବାହାରିଗଲା। ସେଟା ଦେଖିକରି ମୁଇଁ ନିକେ ଆର୍ ଟିକେ କାନ୍ଦିଦେଲି କେତନି କେତେ ପୁରା। ଆର୍ ନି କହୁନ, ମତେ ଯେନ୍ତା ଲାଗ୍ଲା ହେ ଦିନ୍ଟେ ଖାଲି କାନ୍ଦି କାନ୍ଦି ପୁରା ରାନ୍ଧବାର୍ ଲାଗି ବି ଶକ୍ତି ନି ଥାଇନ, ହେନ୍ତା ହାତ୍ ଗୋଡ଼୍ ବସି ଯାଉଥାଏ। ଆର୍ ଫିର୍ ବି ରନ୍ଧା ବଢ଼ା ବହୁତେର୍ ମାନେ ଲାଗିଛନ୍ କିନି। ଇଟା ସକାଲ୍ ଟାଇମ୍ର କଥା, 7:30ର କଥା କହୁଛେଁ। ହେତେବେଲ୍କେ ଏନ୍ତା ବିପଦ୍ ପଡ଼ଲା ଆମର୍ ଘରେ ପୁରା ନିକେ। ଇଟା ଦେଖୁନ୍, କାନ୍ଦି କାନ୍ଦି ଏକା ରାନ୍ଧୁଛେଁ। ଆରୁ ନି ରାନ୍ଧ୍ଲେ ଫେର୍ ଚଲେନି, ଭୂତେର୍ ଲାଗିଛନ୍ ବାକି ଆର୍ କାଁ କର୍ବ, କିଏ ହେଲେ କାଣା କରିଦେବା। ଦୁଇ ଶାଶ୍ ବହ ପୁରା ନିକେ ମା'କେ ବି ତ କେନ୍ତା ଲାଗୁଥାଏ। ମୁଇଁ ବି ଇଟା କାନ୍ଦି କାନ୍ଦିକିରି କରୁଛେଁ। ଆରୁ ସିଆଡ଼େ ଫେର୍ ତାକର୍ ଲାଗି ହେଟା ଖୁଏଇ ଖୁଆ ଦଉଥିଲି ଟିକେ, ଆରୁ ଜୁସ୍ ମାନେ ବନେଇକରି ହଦା ପିଆ ପୁଇ କଲୁ। ଆର୍ ମତେ ମୋର୍ ଜୀବନ୍ ଖାଲି କେନ୍ତା ନି କେନ୍ତା ଲାଗୁଥାଏ। ଦିନ୍ଟେ ଖାଲି ନିକେ ଦିନ୍କେ ଦିନେ କାଣା କେତେ ଦିନ୍ ଯାଏ କାନ୍ଦିଛେଁ ମୁଇଁ ଖାଲି ଦେଖି ଦେଇକରି ପୁରା ତାହାକୁ ନିକେ କେତନି କେତେ ମତେ କାନ୍ଦି ଲାଗେ। ଆର୍ ଇଟା ରାନ୍ଧୁଛେଁ ଆର୍ କାନ୍ଦୁଛେଁ। ଦେଖୁନ୍, ପୁରା ଘରେ କିଏ ଗୁଟେ ଥିଲେ ଗୁଟେ ଅଲଗା ରାନ୍ଧତା କି ବାଢ଼ତା ହେଲେ ଇ ଲୋକ୍ ପୁରା ସବୁ ଫେରି ବିପଦ୍ଟେ ପଡ଼ିଥିବା। ବିପଦ୍ ପଡ଼ଲେ ଜାନିଛନ୍ କେନ୍ତା ଲାଗ୍ସି ଯେ ହାତ୍ ଗୋଡ଼୍ ପୁରା ଚଲେନି, ବସି ଯାଏସି। ଆରୁ ଇଟା ଫିରି ଆର ଦିନେ ମୋର୍ ମା ଆସ୍ଲା ଇଟା ଅଭିଷେକ୍ ସାଙ୍ଗେ, ବେଲେ ମୋର୍ କାକାର୍ ପୁଅ ଗୁଟେ ହେବା ଅଭିଷେକ୍, ସେ ତାର୍ ସାଙ୍ଗେ ଇଟା ଦୁହି ଲୁକ ଫେର୍ ଆସ୍ଲେ। ଆରୁ ହେ ଦିନ୍ଟେ ଆମର୍ ଲାଗି ଯେନ୍ତା ଥିଲା ଯେ ନି କହୁନ, ସକାଲ୍ ପାଇଥିଲା ବାଗିର୍ ଲାଗୁଛେ। ଆର୍ ଇତାର୍ ବାପାର ଦୁଇ ଦୁଇଟା ଏନ୍ତା, ଇଟା ତ ଘରେ ଏନ୍ତା ହେଲା, ବାକି ଆର୍ ଗୁଟେ ହେନ୍ତା ଏକ୍ସିଡେଣ୍ଟ ହେଇଥିଲେ, ସେଟା ବି ନିକେ ସାଇଡ଼୍ରେ ଠିଆଡ଼ ଉଠିଥିଲେ, ଗାଡ଼ି ରଖିଥିଲେ ଚାର୍ ଚକିଆରେ ଦୁହି, ବେଲେ ଆମର୍ ବାବୁ ନିକେ ପ୍ରିୟମ୍ ସାଙ୍ଗେ ଦୁହି ବାପ ପୁଅ ସାଇଡ଼୍ରେ ଥିଲେ। ଆର୍ ଏନ୍ତା ଗାଡ଼ି ଗୁଟେ ପୁରା ମଦ୍ ସେମାନେ ଗୁର୍ଦୁଟେ ପିଇଥାନ୍, ଗାଡ଼ି ଗୁଟେ ଆସ୍ଲା ଆର୍ ସେଟା ବି।
ଇମାନକେ ପିଟି ଦେଲା ବେଲେ ସେଟା ଗୁଟେ ଆକ୍ସିଡେଣ୍ଟ ପୁରା। ସେଟା କେତେ ଆଁଖ୍ ପାଖେ ଷ୍ଟିଚ୍ ଲାଗିଥିଲା ଯେ ନି କହନ। ହେନ୍ତା ପୁରା ବିପଦ ମାନେ ସୋଚ୍ ସୋଚ୍ କିଛି ଭୁଲ୍ ନି ଥିଲେ ବି। ଇଟା ବି ଦେଖୁନ୍, ସାମାନ୍ୟ ଟିକେ ଗୋଡ଼୍ ଖସରି ଗଲା ଯେ ଏତେ ବଡ଼୍ ବିପଦ। ବେଲେ କିଛି ଧରି ବି ନି ପାରଲେ, କିଛି ନି, ଆର୍ ଏନ୍ତା ଆଘାତ ହେଇଗଲେ ଯେ ନି କହନ। ପୁରା ଏନ୍ତା ଲାଗ୍ଲା ଜୀବନ୍ ଯେ ନି କହନ, ପୁରା ଜୀବନ୍ ଯିବାର୍ ବେଲ୍ ନି ହେନ୍ତା ପଡ଼ିଗଲେ। ଆର୍ ଇଟା ଫିରି ଅଭିଷେକ ଆସ୍ଲା ଆରୁ ତାର୍ ପରେ ଖାଇ ପିଇ କରି ନିକେ ହେଟା ମୋର୍ ମା'କେ, ମୋର୍ ମା ରହେବା 2-4 ଦିନ୍ ବଏଲି ଆର୍ କହେଲି ବେଲେ ଛାଡ଼ିକରି ଗଲା ତାପରେ ଫିରି। ରନ୍ଧା ବଢ଼ା କର୍ ବାଗିର୍ ନି ଲାଗୁଥାଇ। ଇଟା ମୋର୍ ମା ଏଲା କି ବି ନିକେ ଶାଗ୍ ସେମି କାଁ କାଣା ଆନି ଦେଇଛେ ବେଲେ ଏଟା ବାଛୁଥିଲା, ରାନ୍ଧି ରୁନ୍ଧା ଲାଗ୍ଲା ଫେର୍ ତାପରେ। ଏଇଟା ଦେଖୁନ୍, ଶାଗ୍ ଆନି ଦେଇଥିଲା, ସେମି ଆନି ଦେଇଥିଲା। ଆର୍ ଜାଣା ହେଲେ ବି ନିକେ ମୁଇଁ ତ ପୁରା ହେଦିନ ଯେନ୍ ଦିନେ ପଡ଼ିଗଲି ନିକେ ମୋର୍ ଖାନା ପିନା ବି ଖା ପିଇ ବାଗିର୍ ବି ନି ଲାଗ୍ଲାନ। ଖାଇନି ପିଇନି 2 ବଜେ ତକ୍ ପୁରା ନିକେ। ଏଇଟା ନିକେ ମୋର୍ ମା ଫିର୍ ରାନ୍ଧି ରୁନ୍ଧା ଲାଗିଛେ। ଦେଖୁନ୍ କାଁ କାଣା ଏଇଟା ଭେଣ୍ଡି ଆର୍ ଆଲୁ ଖଟା ହେନ୍ତା କରିକିରି ଶାଗ୍ ସୁଗା ଶାଗ୍ ଆନି ଦେଇଥିଲା ବେଲେ ରାନ୍ଧି ବଏଲି ଆର୍ କହେଲି। ଆର୍ ହେନ୍ତା କରିକିରି ନିକେ ତାର୍ ବାପାର୍ ଲାଗି ମନ୍ ପୁରା ଭଲ୍ ନି ଲାଗ୍ବାର୍ ବେଲେ ମୁଇଁ ଭିଡ଼ିଓ ମାନେ ନି ଦଉଥାଇନ। ସେଥିର୍ଲାଗି ନିକେ ସବେ ପୁରା ପଚରେଇଛନ୍ ଭିଡ଼ିଓ କେନ୍ତା ନି କରବାର୍ ବୋଲିକିରି। ଏଇଟା ଫେର୍ ଲୁଇସ୍ ସାଙ୍ଗେ ନିକେ ନିନି ଆଇସଛେ ବୋଇଲେ ମୋର୍ ମା ହେଟା ପାଇ ଟିକେ କରିଛେ ତାହାକେ।
ମାମା।
ଆମେ ନିକେ ତାର୍ ପରେ ସେ ବରି ଯେନ୍ ବୁତରେଇଥିଲୁ, ଆର୍ କିଏ ପକେଇଛେ, ହାତ୍ ଗୋଡ଼୍ ଚଲତା କେଁ, ରାନ୍ଧିକରି ଖାଏବାର୍ ଲାଗି ତ ଲାଗିଛେ ଗୋଡ଼େ ବେଲେ ସେ ବରିକେ ଥୁଇ ଦେଇଥିଲୁ ଫ୍ରିଜ୍ରେ, ବରିକେ ବୋଲଛେ ବିରିକେ। ଆରୁ ଇଟା ଫେର୍ ତାର୍ ଆର ଦିନେ ଯାଇକି ପକାଲୁ ହେଟା। ଆରୁ ମୋର୍ ମା ଏଲା କି ମୋର୍ ମା ରନ୍ଧା ବଢ଼ା କଲା ଆର୍ ମୁଇଁ ହେଟା ଉପର୍କେ ଫେର୍ ପକେଇ ଗଲି। ଆର୍ ସେ ମନ୍ ନି ଚଲ୍ଲେ ବି ନିକେ କର୍ବାର୍ ଲାଗି ବାଧ୍ୟ ସେଟା, କେନ୍ତା କର୍ବ ହେଲେ। ବରି ଟିକେ ବୁତରେଇଛୁଁ ଆରୁ ସେଟା 2 ଦିନ୍ ପରେ ଯାଇ ଫେର୍ ପକାଲୁ। ମୁଇଁ ତାର୍ ପରେ ହେଟା ବରି ପକେଇ ଗଲି ଯେ ନିକେ ଇଆଡ଼େ ଦୁହି ଜଣ ମିଶିକରି ହେଟା ବାବୁମାନଙ୍କର୍ ପରେଟା ବନେଇ ଦଉଛନ୍, ଇଟା ନେଇକିରି ଯିବେ। ଆରୁ ଫେରି ତାର୍ ବାପାର୍ ଜୁସ୍ ଫେର୍ ବନେଇଦେଲି ଆରୁ ହେଟା ବରିକେ ପକେଇଗଲି ଉପର୍କେ। ବେଲେ ଏନ୍ତା ବିପଦ୍ ପଡ଼ଲା ବୋଲିକିରି ଆର୍ ଭିଡ଼ିଓ ଫିଡ଼ିଓ ନି ଦଉଥାଇନ। ଏଇଟା ଦେଖୁନ୍, ଜୁସ୍ ମାନେ ବନେଇଛେଁ, ଦେଇଦେମି ତାହାକୁ ଆର୍ ଉପର୍କେ ଯିମି।